ଭେଣ୍ଡି ଆଳୁ ମସଲା ତ ବହୁତ ପ୍ରକାରର ବନେଇକି ଖାଇଥିବେ। ମୁଁ କିନ୍ତୁ କିଛି ଅଲଗା ଷ୍ଟାଇଲରେ ଭେଣ୍ଡି ଆଳୁ ମସଲା ବନେଇଛି, ଯାହା ବହୁତ ଟେଷ୍ଟି ବନିବ। ନମସ୍କାର, ଜୟ ଜଗନ୍ନାଥ। ସୁନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 300 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକି ପ୍ରଥମେ ଭଲ ଭାବରେ ଧୋଇଲା ପରେ ତାକୁ ଭଲ ଭାବରେ ପୋଛି ନେଇଛି। ଆପଣ ଦେଖିପାରୁଥିବେ, ଏଠି ଟିକେ ବି ଭେଣ୍ଡିରେ ପାଣି ନାହିଁ। ତାପରେ ଟିକେ ବଡ଼ ସାଇଜ୍ ରଖିକି କାଟିଛି। ଆପଣ ଦେଖିପାରୁଥିବେ ମୁଁ ଯେଉଁ ସାଇଜ୍ରେ କାଟିଛି। ଭେଣ୍ଡିକି ଭଲ ଭାବରେ ଧୋଇ ସାରିଲା ପରେ, ଭଲ ଭାବରେ ପୋଛିଲା ପରେ କାଟିବେ। ଆପଣ ଯଦି ନ ପୋଛିକି କାଟୁଛନ୍ତି, ପାଣି ଥାଉଛି, ଭେଣ୍ଡିକି ଯଦି ଆପଣ କାଟିଦେବେ, ତାହେଲେ ଭେଣ୍ଡି ଲାଳୁଆ ହେଇଯିବ। ସେଥିପାଇଁ ଭଲ ଭାବରେ ପ୍ରଥମେ ପୋଛି ସାରିଲା ପରେ ତାପରେ କାଟିବେ। ମୁଁ ଏଠି ଦୁଇଟି ଆଳୁ ନେଇଛି। ତାର ଉପର ଚୋପା ଭଲ ଭାବରେ ଛଡ଼େଇ ସାରିଲା ପରେ ଏମିତି ଲମ୍ବା ଲମ୍ବା କରିକି କାଟିଛି। ଆମେ ଯେଉଁ ମିକ୍ସିଂ ବାଉଲରେ ଭେଣ୍ଡି ରଖିଥିଲେ, ସେଥିରେ ଆମର ଆଳୁକୁ ପକାଇବା। ତାପରେ ଆମେ ସେଥିରେ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା, 1 ଟେବଲ୍ ସ୍ପୁନ୍ ଏଠି ମଇଦା ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ନ ପକାଇଲେ ତ ସବୁ କିଛି ଟେଷ୍ଟ ଆମର ଅଧୁରା ରହିଯିବ। ହାଫ୍ ଟି ସ୍ପୁନ୍ ଏଠି ଚିଲି ପାଉଡ଼ର ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଏଠି ଆମେ ପାଣି ବିଲକୁଲ ବି ପକାଇବାନି, ଡ୍ରାଏ ଭଲ ଭାବରେ ତାକୁ ଗୋଳେଇବେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଡ୍ରାଏ ଯେମିତି ମିକ୍ସ କରୁଛି, ସେହିପରି ଆପଣ ତାକୁ ଭଲ ଭାବରେ ମିକ୍ସ କରିବେ। ଭେଣ୍ଡି ଆଳୁ ଆମର ଏଠି ବଢ଼ିଆ ସେ କୋଟ୍ ହେଇଯାଇଛି। ଆପଣ ଯଦି ପାଣି ପକାଇବେ, ତାହେଲେ ଏମିତି ଭଲ ଭାବରେ କୋଟ୍ ହେବନି ଆଉ ଭେଣ୍ଡି ଆପଣଙ୍କର ଲାଳୁଆ ହେଇଯିବ। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ସେଥିରେ ଆମେ 3ରୁ 4 ଟେବଲ୍ ସ୍ପୁନ୍ ଏଠି ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ତେଲ ଆମର ଏଠି ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆମେ ପ୍ରଥମେ ଆଳୁକୁ ଫ୍ରାଏ କରିବା। ଆଳୁକୁ ପ୍ରଥମେ ଫ୍ରାଏ କରିବେ, ଭେଣ୍ଡି ଆଳୁ ଏକା ସାଥିରେ ଫ୍ରାଏ କରିବେନି, କାରଣ ଆଳୁକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ଯଦି ଭେଣ୍ଡି ଆମେ ସେଥିରେ ପକାଇକି ଫ୍ରାଏ କରୁଛେ, ତାହେଲେ ଭେଣ୍ଡି ଆମର ଅଧିକା ସିଝିଯିବ ବା ଅଧିକା ଫ୍ରାଏ ହେଇଯିବ। ସେଥିପାଇଁ ଆଳୁ ଆଉ ଭେଣ୍ଡିକୁ ଆମେ ଅଲଗା ଅଲଗା ଫ୍ରାଏ କରିବା, ଏକା ସାଥିରେ ଫ୍ରାଏ କରିବାନି। ଆଳୁକୁ ଲେଉଟେଇ ସାରିଲା ପରେ ଏବେ ଆମେ ପ୍ୟାନ୍କୁ ଗୋଟେ ମିନିଟ୍ ପାଇଁ କଭର୍ କରିବା। ଗୋଟେ ମିନିଟ୍ ପରେ ଆମେ କଭର୍ ହଟେଇ ତାକୁ ଭଲ ଭାବରେ ଭାଜିବା ଆଉ ପୁଣି ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିବା। ଏମିତି କରିବା ଦ୍ୱାରା ଆଳୁ ଆମର ବଢ଼ିଆ ସେ ସିଝିଯିବ ଆଉ ଭଲ ଭାବରେ ଫ୍ରାଏ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଆଳୁ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି, ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁ ପ୍ୟାନ୍ରେ ଆମେ ଆଳୁକୁ ଭାଜିଥିଲେ, ସେଇ ପ୍ୟାନ୍ରେ ତେଲ କିଛି ପଡ଼ିଯାଇଛି। ଆଉ 2 ଟେବଲ୍ ସ୍ପୁନ୍ ସେଥିରେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଭେଣ୍ଡିକୁ ସେଥିରେ ପକାଇବା ଆଉ ତାକୁ ଭାଜିବା। ଭେଣ୍ଡିକୁ ଭାଜିବାକୁ ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ଭେଣ୍ଡି ଭାଜି ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଭେଣ୍ଡିର କଲର୍ ଚେଞ୍ଜ ହେଇଗଲାଣି, ଭେଣ୍ଡି ବଢ଼ିଆ ସେ ଭାଜି ହେଇଗଲାଣି। ଆଠାରୁ ଆଉ ବେଶୀ ଭାଜିବାନି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଉ କିଛି ଭେଣ୍ଡି ପିସ୍ ଏଠି ବଳି ଯାଇଥିଲା, ଆମେ ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ଭାଜିବା। ଦେଖନ୍ତୁ, ଏ ବ୍ୟାଚ୍ ଭେଣ୍ଡି ମଧ୍ୟ ଆମର ବଢ଼ିଆ ସେ ଭାଜି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ ଆମେ 3 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ 1 ଟି ସ୍ପୁନ୍ ସେଥିରେ ଜିରା ପକାଇବା। ଜିରାକୁ ଫୁଟିବାକୁ ଛାଡ଼ିବା। ଜିରା ଏଠି ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଫାଇନ୍ ଚପ୍ କରି ରଖିଥିଲି। ଏବେ ଆମେ ସେ ପିଆଜକୁ ପକାଇବା ଆଉ ତାକୁ ଭାଜିବା। ପିଆଜକୁ କିଛି ସମୟ ଭାଜିଲା ପରେ ଆପଣ ଏଠି ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆଠାରୁ ଆମେ ଆଉ ବେଶୀ ଭାଜିବାନି। ଏବେ ଆମେ ସେଥିରେ 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତେଲରେ ତାକୁ ଭଲ ଭାବରେ କଷିବା। ଅଦା ରସୁଣ ପେଷ୍ଟ ଆମର ଏଠି ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ତେଲରେ କଷିବା। ପାଉଡ଼ର ମସଲା ଆମର ବହୁତ ବଢ଼ିଆ ସେ ତେଲରେ ମିକ୍ସ ହେଇଗଲା। ଏବେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଏବେ ମସଲାରେ ପକାଇବା, ତାକୁ ଭଲ ଭାବରେ କଷିବା। ଆପଣ ଯଦି ଟମାଟୋକୁ ଗ୍ରାଇଣ୍ଡ କରି ନେବାକୁ ଚାହୁଁନାହାନ୍ତି, ତାହେଲେ ଟମାଟୋକୁ ଏଠି କାଟିକି ମଧ୍ୟ ଆପଣ ନେଇପାରନ୍ତି। ମସଲା ଆମର ଏଠି ବହୁତ ବଢ଼ିଆ ସେ କଷି ହେଇଗଲା। 2 ଟେବଲ୍ ସ୍ପୁନ୍ ଏଠି ଫ୍ରେଶ୍ ଦହି ମୁଁ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ବଢ଼ିଆ ସେ ତାକୁ ଫେଣ୍ଟି ନେଇଛି। ଏବେ ଆମେ ସେ ଦହିକୁ ମସଲାରେ ପକାଇବା, ତାକୁ ଭଲ ଭାବରେ କଷିବା।
ମସଲାରେ ଆପଣ ଯେତେବେଳେ ଦହି ଆଡ଼୍ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ଦହି ପକାଇଲା ପରେ ତାକୁ ଲଗାତାର ଗୋଳେଇବେ, ନହେଲେ ଆପଣଙ୍କ ଦହିଟା ଛିଡ଼ିଯିବ। ଆଉ ସବୁବେଳେ ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ନେବେନି, ନହେଲେ ଆଳୁ ଭେଣ୍ଡି ମସଲାଟା ଆମର ଖଟା ହେଇଯିବ। 1 ଟେବଲ୍ ସ୍ପୁନ୍ ଏଠି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ତାକୁ ମଧ୍ୟ ମସଲାରେ ପକାଇବା, ଭଲ ଭାବରେ କଷିବା। ମସଲା ଆମର ଏଠି ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେବା। ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ଆଳୁ ଭେଣ୍ଡି ମସଲା ନୁହେଁ, ତରକାରୀ ବନିଯିବ। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିବା। ତରକାରୀ ଆମର ଫୁଟିଲାଣି। ମୁଁ ଏଠି ଗୋଟେ ଟମାଟୋକୁ ତାର ଭିତର ମଞ୍ଜିଟାକୁ ମୁଁ ବାହାର କରିନେଇଛି ଆଉ ଟିକେ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଛି, ଆପଣ ଦେଖିପାରୁଥିବେ। ସେ ଟମାଟୋକୁ ଏବେ ପକାଇବା। ଟମାଟୋ ଯେମିତି ଆମର ବଢ଼ିଆ ସେ ସିଝି ଯାଇଥିବ ଆଉ ଗୋଟା ଗୋଟା ହେଇକି ଥିବ, ଆମର ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ ଆଉ ଟମାଟୋକୁ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଏବେ ଆମେ ଭାଜି ରଖିଥିବା ଆଳୁ ଭେଣ୍ଡିକୁ ସେଥିରେ ପକାଇବା ଆଉ ମସଲା ସହିତ ବଢ଼ିଆ ସେ ତାକୁ ମିକ୍ସ କରିବା। ଭେଣ୍ଡି ଆଳୁକୁ ଭଲ ଭାବରେ ମିକ୍ସ କଲା ପରେ 2ରୁ 3 ମିନିଟ୍ ପାଇଁ ଆମେ କଡ଼େଇକୁ କଭର୍ କରିବା। 2ରୁ 3 ମିନିଟ୍ ହେଲା ପରେ କଡ଼େଇରୁ କଭର୍ ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭେଣ୍ଡି ଆଳୁ ମସଲା ଆମର କେତେ ବଢ଼ିଆ ଦେଖାଯାଉଛି। ଆଳୁକୁ ଏଠି ଚେକ୍ କରିବା, ଆଳୁ ମଧ୍ୟ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା ଆଉ କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ନୂଆ ଷ୍ଟାଇଲରେ ଆମର ଭେଣ୍ଡି ଆଳୁ ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଆମର ଭେଣ୍ଡି ଆଳୁ ମସଲାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆମ ଭେଣ୍ଡି ଆଳୁ ମସଲା ଦେଖାଯାଉଛି ଯେମିତି ଆଉ ଟେଷ୍ଟ ମଧ୍ୟ ଅସମ୍ ଥିଲା। ଆପଣଙ୍କୁ ଯଦି ଭେଣ୍ଡି ଆଳୁ ମସଲାର ନ୍ୟୁ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।